Hello friends, Jay Jagannath. Welcome to the Taste Nest. ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ହି ୟମି ଆଳୁ ଟିକ୍କିର ରେସିପି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟିକେ ତେଲ ଗରମ କରିଦେବା। ଗୋଟେ କଟା ହେଇଥିବା ପିଆଜ ପକାଇବା ଆଉ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ଗୋଟେ ଗାଜର କାଟିକି ପକାଇଦେବା। କିଛି କଟା ହେଇଥିବା ବିନ୍ସ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସିଝା ଆଳୁ ନେଇଯିବା ଆଉ ତାକୁ ମ୍ୟାସ୍ କରିବା। ଦେଖନ୍ତୁ, ଏଇଭଳିଆ ମ୍ୟାସ୍ କରିଦେବା। ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁଛି, ଆପଣ ଛୁଆଙ୍କ ହିସାବରେ ଦେଖିଦେବେ। ଟିକେ ଧନିଆ ପତ୍ର, ଆମର ଫ୍ରାଏଡ଼୍ ଭେଜିଟେବଲ୍ସ ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ, ଟିକେ ଚାଟ୍ ମସଲା, ଟିକେ ରୋଷ୍ଟେଡ୍ ଜିରା ପାଉଡ଼ର, ଟିକେ ଚିଲି ଫ୍ଲେକ୍ସ ପକାଇଦେବା ଆଉ ଏସବୁକୁ ଭଲସେ ମିଶାଇଦେବା। ଏବେ ହାତରେ ଟିକେ ତେଲ ଲଗାଇଦେବା। ତେଲ ଲଗାଇଦେଲେ ହାତରେ ଆଳୁ ଆଉ ଲାଗିବନି। ତାପରେ ଟିକେ ଆଳୁ ହାତରେ ନେଇକି ଟିକ୍କିର ସେପ୍ ଦେବା। ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ଗୋଟେ ପ୍ଲେଟ୍ରେ ଟିକେ ମଇଦା ବାହାର କରିବା। ତାପରେ ଆଳୁ ଟିକ୍କିରେ ମଇଦାର ବଢ଼ିଆ ସେ କୋଟ୍ ଲଗେଇବା। ମଇଦାର କୋଟ୍ ପୁରା ଚାରିପଟେ ଲଗେଇବା। ଏବେ ଗୋଟେ ତାୱା ଗରମ କରିବା। ତାୱାରେ ବହୁତ ସାରା ତେଲ ପକାଇବା। ଏବେ ସବୁ ଆଳୁ ଟିକ୍କିକୁ ତାୱାରେ ଫ୍ରାଏ କରିବା ପାଇଁ ପକାଇବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ସେଟ୍ କରିଦେବା। ଦୁଇ ପଟ ଯାକ ଫ୍ରାଏ କରିବା। ଏବେ ଆଳୁ ଟିକ୍କିରେ ଟିକେ ସୋୟା ସସ୍ ଲଗେଇବା। ସୋୟା ସସ୍ରୁ ଟେଷ୍ଟ ଆହୁରି ବଢ଼ିଯାଏ। ତାପରେ ତାୱାରେ ଆଉ ଟିକେ ତେଲ ପକାଇବା ଆଉ ସବୁ ଆଳୁ ଟିକ୍କିକୁ ହାଇ ଫ୍ଲେମ୍ରେ ଦୁଇ ପଟ ଯାକ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ଏବେ ଇଏ ବିଲକୁଲ ରେଡ଼ି ହେଇସାରିଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିକି ଟମାଟୋ କେଚପ୍ ସାଙ୍ଗରେ ଗରମା ଗରମ ସର୍ଭ କରିବା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।